କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ନୁନ୍‌ଟିକିରୀ ଗ୍ରାମରେ ବିବେକାନନ୍ଦ ପାଠାଗାର ଶୁଭ ଉଦ୍ଘାଟନ ହୋଇଯାଇଛି। ଗ୍ରାମର ମୁରବୀ ଶ୍ରୀଯୁକ୍ତ ମୁରଲୀଧର ରାଉତରାୟ ପାଠାଗାରର ଉଦ୍ଘାଟନ କରିଥିଲେ। ପିଲାମାନଙ୍କୁ ଶିକ୍ଷିତ କରିବା ଏବଂ ଶିକ୍ଷାରେ ଉନ୍ନତି କରିବା ସହିତ ନିଜ ଭବିଷ୍ୟତ ଗଢ଼ି ତୋଳିବାର ଏକ ସୁନ୍ଦର ପ୍ରୟାସ ସୃଷ୍ଟି କରିବା ପାଇଁ ପାଠାଗାରର ସୃଷ୍ଟି। ଏହି କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ସଞ୍ଜୟ କୁମାର ନାୟକଙ୍କ ସହିତ ସୁରେଶ କୁମାର ରାଉତରାୟ, ପବିତ୍ର ମହାନ୍ତି, ମାନସ ବରାଳ, ଅଶୋକ ରାଉତରାୟ, ମନୋରଞ୍ଜନ ନାୟକ, ସାର୍ଥକ ନାୟକ, ସମୀର ନାୟକ, ପ୍ରଭାତ ମହାନ୍ତି, ଆନନ୍ଦ ସ୍ୱାଇଁ, ସତ୍ୟଜିତ ନାୟକ ଏବଂ ଗ୍ରାମର ମୁରବୀ ନିରଞ୍ଜନ ନାୟକ, ଧରଣୀଧର ନାୟକ, ଅମିୟ ବରାଳ, ମାଧବାନନ୍ଦ ନାୟକ, ରତ୍ନାକର ରାଉତରାୟ, ଅଶୋକ ରାଉତରାୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା ଓ ସମ୍ମାନିତ ଅତିଥି 6 ନମ୍ବର ୱାର୍ଡର ପାରିଷଦ ଦିଲ୍ଲୀପ ସାହୁ, ଶ୍ରୀକାନ୍ତ ପାକଳ, ମନୋଜ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ।
କ'ଣ ଏ ତ ବହୁତ ଦିନ ପରେ ଏଇଟା ଆମର ଗାଁରେ ଗୋଟେ ପାଠାଗାର ଉନ୍ମୋଚନ କରାଗଲା। ଗୋଟେ ବହୁତ ଚେଷ୍ଟା ପୂର୍ବରୁ କରିକିରି ବି ସେ ହେଇପାରୁନଥିଲା। ଆଉ ଏ ପିଲାମାନଙ୍କ ଦ୍ୱାରା ବର୍ତ୍ତମାନ ଏ ଯେଉଁଟା ହେଇଛି, ବହୁତ ଭଲ କାମ ହେଇଛି। ଭବିଷ୍ୟତରେ ଏମିତି ତା'ର ଉନ୍ନତି ହେଉ। ଆମକୁ ବାହାରୁ ବି କୌଣସି ପ୍ରକାର ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ଆମକୁ ସହଯୋଗ ନାହିଁ। ଆଉ ପିଲା ବହୁତ ପ୍ରଶଂସା, ବହୁତ ଇଏ କରୁଛନ୍ତି, ଭଲ କାମ କରିଛନ୍ତି।
ତେବେ ପାଠାଗାରଟି ରାଜନୀତି
ମହାଦ୍ରୁମରେ ପରିଣତ ହଉ। କାହାରି ପାଖରୁ ସାହାଯ୍ୟ ଯାଇ ପିଲାମାନେ ସବୁ ନିଜେ ନିଜେ ଯାହା କରି ନିଜ ଇଏରେ ଚେଷ୍ଟାରେ କରିଛନ୍ତି। କାହାରି ପାଖରେ କୌଣସି ପ୍ରକାର ସାହାଯ୍ୟ ପାଇନୁ।
କ'ଣ କହିବେ?
କ'ଣ ସରକାର କ'ଣ ଜାଣିପାରୁନାହାନ୍ତି? ଆମର ମ୍ୟୁନିସିପାଲିଟିର ଦ୍ୱାର ଦେଶ ଏଇଟା। ପ୍ରଥମେ ଯିଏ ଆସିବ ଏ ନୁନ୍‌ଟିକିରୀ ଗ୍ରାମ ଦେଇକିରି ଯିବ, ବାଟରେ 6 ନମ୍ବର ୱାର୍ଡ଼ ଦେଇ ଯିବ। ସରକାର କ'ଣ ଜାଣିପାରୁନାହାନ୍ତି? ସମସ୍ତେ ଏଇ ବାଟେ ଯାଉଛନ୍ତି, କେହି ଟିକେ ଅନଉନାହାନ୍ତି ବାଡ଼ ଆଖିରେ। ଆଉ କ'ଣ ଏମାନଙ୍କୁ କହିବା, କାହାକୁ କହିବା ଆମେ?
ତେବେ ଏଇ ପାଠାଗାର ଦିନେ ମହାଦ୍ରୁମରେ ପରିଣତ
ନିଶ୍ଚୟ, ନିଶ୍ଚୟ।
ପିଲାମାନଙ୍କର ବହୁତ ବଡ଼ ପ୍ରୟାସ ଗୋଟେ। ଆଉ ସମସ୍ତେ ମାନେ ନିଜ ନିଜ ଭିତରେ ପଇସା ଆଦାୟ କରି ନିଜର ସହାନୁଭୂତି ଭିତରେ ରଖିକି କାର୍ଯ୍ୟ ଏକତା ହିସାବରେ ଏ ଯେଉଁ ବିବେକାନନ୍ଦ ପାଠାଗାରକୁ ଗଢ଼ି ତୋଳିଛନ୍ତି। ବହୁତ ପିଲାମାନଙ୍କୁ ବହୁତ ଧନ୍ୟବାଦ। ଆଉ ସେମାନେ ସବୁ ଯେଉଁଠୁ ଯେମିତି ପଇସା ପତ୍ର ଆଦାୟ କରି କରିଛନ୍ତି। କୌଣସି ପ୍ରକାର ସରକାରୀ ସାହାଯ୍ୟ ସହାନୁଭୂତି ମିଳିନାହିଁ। ତଥାପି ଆମେମାନେ ଚେଷ୍ଟା କରିବୁ ଆମ ତରଫରୁ କେମିତି ବହିପତ୍ର କଲେକ୍ସନ୍ କରି ପିଲାଙ୍କୁ ପାଠ ପଢ଼ାଇବାର ସୁଯୋଗ ସୃଷ୍ଟି କରିବୁ। ପିଲାଙ୍କୁ ଯେଉଁ ପିଲାମାନେ ବୁଲୁଛନ୍ତି ପଦାରେ, ଅନ୍ୟ ଟାଇମ୍ରେ ଏଠି ବସିକି ପାଠାଗାରରେ ବସିକି ପାଠ ପଢ଼ିବା ପାଇଁ ସେ ସୁଯୋଗ ସୃଷ୍ଟି କରିବୁ। ଆଉ ଏଇଟା ଆମର ମେନ୍ ଉଦ୍ଦେଶ୍ୟ ପିଲାମାନଙ୍କର।
ନିରଞ୍ଜନ ନାୟକ, ବରିଷ୍ଠ ନାଗରିକ, ନୁନ୍‌ଟିକିରୀ 6 ନମ୍ବର ୱାର୍ଡ଼ର। ବହୁତ ଦିନ ପ୍ରତୀକ୍ଷା ପରେ ଏଇଟା ଖୋଲା ହେଲା, ସେଥିପାଇଁ ବହୁତ ଆମେ ଖୁସି। ଆଉ ଯେଉଁ ପିଲାମାନଙ୍କର ଉଦ୍ୟମରେ, ଯାହାଙ୍କ ଉଦ୍ୟମରେ କାମଟା ହେଲା, ତାଙ୍କୁ ଆମେ ସାଧୁବାଦ ଦେଉଛୁ, ତାଙ୍କୁ ମୁଁ ମାନେ ବଧେଇ ଜଣାଉଛି।
ତେବେ ପାଠାଗାର ଦ୍ୱାରା କିଛି ଉନ୍ନତି ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ନା, ନିଶ୍ଚିତ ହେବ। ବିଶେଷ କରି ଆମକୁ ମ୍ୟୁନିସିପାଲିଟି ତରଫରୁ ଆମ ଗାଁରୁ କୌଣସି ପ୍ରକାର ସହଯୋଗ ନାହିଁ। 1962 ମସିହାରୁ ମ୍ୟୁନିସିପାଲିଟିରେ ଆମ ଗାଁ ମିଶିଲାଣି। ଦୀର୍ଘ ଆସିକି କେତେ ବର୍ଷ ହେଲା, 28 ହେଲା, 50 ବର୍ଷ ହେଲା, କୌଣସି କାର୍ଯ୍ୟ ନାହିଁ। ନା କ୍ଲବ୍ ଘର ଅଛି, ନା କମ୍ୟୁନିଟି ହଲ୍ ଅଛି, ନା ରାସ୍ତାଘାଟ ଅଛି, ନା ଭଲ ପାଣି ଯୋଗାଣ ଅଛି। କୌଣସି ପ୍ରକାର ସହଯୋଗ ମ୍ୟୁନିସିପାଲିଟି କରୁନି। ଯେହେତୁ ଆମେ ହେଉଛୁ ଗୋଟେ ଯେମିତି ଆଡ଼ ମାନେ ଭାଇ ଭଳିଆ ଆଉ କ'ଣ। କିନ୍ତୁ ଦେଖିଲା ବେଳକୁ ମ୍ୟୁନିସିପାଲିଟିର ଦ୍ୱାର ହେଉଛି ନୁନ୍‌ଟିକିରୀ। ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ ତା ଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ପ୍ରବେଶ ଏଇ ବାଟେ, କିନ୍ତୁ ସବୁଠୁ ଅବହେଳିତ ଆମେ।
ତେବେ କିଛି ସହଯୋଗ ପାଇଛନ୍ତି?
କୌଣସି ସହଯୋଗ ନାହିଁ। ଗୋଟି ଆମ ସାଙ୍ଗରେ ସେମାନେ ସହଯୋଗ କରୁନାହାନ୍ତି। ଆମେମାନେ ଏ ପିଲାମାନେ, ଆମ ବହୁତ ଧନ୍ୟବାଦ, ଆମ ପିଲାମାନେ, ପୁଅମାନେ, ନାତିମାନେ ନିଜ ପଇସା ପକେଟରୁ ହାତ ଖର୍ଚ୍ଚ କରି, ନିଜେ ଚାନ୍ଦା ଆଦାୟ କରି, ଗାଁ ଗାଁ ବୁଲି ଆଦାୟ କରି, ପଇସା ଆଦାୟ କରି ଏ କାମ କରିଛନ୍ତି। ସମସ୍ତ ନିଜ ପକେଟରୁ, କୌଣସି ପ୍ରକାର ଟଙ୍କାଟିଏ ବି ମ୍ୟୁନିସିପାଲିଟି ତାଙ୍କୁ ଦେଇନି। ଗୋଟିଏ ହତୋତ୍ସାହ କରୁଛି। ତେଣୁ ଆଉ ଦୁଃଖ ଲାଗୁଛି ଏ ବିଷୟରେ ଆପଣଙ୍କୁ କହିବା ପାଇଁକା।
ମୁଁ ସୁରେଶ କୁମାର ରାଉତରାୟ, ମୋ ଗାଁ ହେଉଛି ନୁନ୍‌ଟିକିରୀ। ଆକ୍ଚୁଆଲି ଆମର ଇଏ ପାଠାଗାରର ଇତିହାସଟା ହେଉଛି ବହୁତ ପୁରୁଣା। ଆମେ 20-22 ବର୍ଷ ତଳେ ପାଠାଗାରଟା ଆରମ୍ଭ କରିଥିଲୁ ଏବଂ ବହୁତ ପିଲାଙ୍କୁ ମଧ୍ୟ ଏଠି ଆଣିକି ଆମର ଯେଉଁ ସ୍କୁଲ ଘର ଥିଲା, ତା ଦେହରେ ଆମେ ଆରମ୍ଭ କରିଥିଲୁ। ଏ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଥିଲା।
ବହି ମଧ୍ୟ ଆମେ ପାଖାପାଖି 400 500 ବହି କଲେକ୍ସନ୍ ମଧ୍ୟ କରିଥିଲୁ ସେଇ ଟାଇମ୍ରେ। ଏବଂ ସେଇ ପିଲାମାନେ ଆଜିର ଡେଟ୍ରେ ଆମେ ଦେଖିଛୁ ଯେ ସେଇ ପିଲାମାନଙ୍କ ମଧ୍ୟରୁ କିଛି ପିଲା ଆଇଟିରେ, କିଛି ପିଲା ଡକ୍ଟର ହେଇଛନ୍ତି, କିଛି ପିଲା ଅଲଗା ବ୍ୟାଙ୍କିଂ ସେକ୍ଟରକୁ ଯାଇଛନ୍ତି। ତେଣୁ ସେଇ ଯେଉଁ ଚିନ୍ତାଧାରାଟା ଥିଲା ଯେ ଆମ ଗାଁରେ ଯେଉଁ ଗୋଟେ ବଡ଼ ପାଠାଗାରଟା ଯୋଗୁଁ କିଛି ପିଲାଙ୍କ ଉନ୍ନତି ହେଇଛି ଏବଂ ତାର ସମସାମୟିକ ଆମ ଯେଉଁ ଚାରିକଡ଼ର ଯେତେ ପିଲା ଅଛନ୍ତି ସେମାନେ ମଧ୍ୟ ଉନ୍ନତି ହେଇଛନ୍ତି, ସେମାନେ ମଧ୍ୟ ଡେଭଲପ୍ କରିଛନ୍ତି। ୟାକୁ ଉଦ୍ଦେଶ୍ୟ ରଖିକି ଆମେ ଏଇ ଜିନିଷଟାକୁ ବର୍ତ୍ତମାନ ଆରମ୍ଭ କଲୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଆମର ଯେଉଁ ପିଲାମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଯେଉଁ ପିଲାମାନେ ବାହାରକୁ ଯାଉଛନ୍ତି, ଯେମିତିକି କଟକକୁ ଯାଉଛନ୍ତି ସେ ପାଠାଗାରରେ ପଢ଼ିବା ପାଇଁକା, ସେଠି ଆମ ଚୌଦ୍ୱାରରେ କୌଣସି ଆର ସୁଯୋଗ ନାହିଁ ବର୍ତ୍ତମାନ ଆଜ୍ଞା ପଢ଼ିବା ପାଇଁକା। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଟୋଟାଲ ଏ ଏରିଆର ପୁରା ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ଆମର ଯେଉଁ ପାଖାପାଖି ମଙ୍ଗୁଲି ପଞ୍ଚାୟତ ରହିଲା ଏବଂ ଆମର ହରିଅନ୍ତା ପଞ୍ଚାୟତ ରହିଲା, ଏ ସାଇଟ୍ର ଯେତେ ପିଲା ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ସେମାନେ ଏଠି କମ୍ପିଟେଟିଭ୍ ପରୀକ୍ଷା ପାଇଁକା ଆସିପାରିବେ। ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଆମେ ତାଙ୍କୁ ବିନା ପଇସାରେ ଆମେ ତାଙ୍କୁ ସେ ସୁଯୋଗ ଦେବାକୁ ଚାହୁଁଛୁ। ଏବଂ ଆ ପରେ ମଧ୍ୟ ଆମେ ଏ ପାଠାଗାରରେ କିଛି ଟିଚରଙ୍କୁ ମଧ୍ୟ ଉପଲବ୍ଧ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁମାନେ କି ଆସିକି ସେମାନଙ୍କୁ କୋଚିଂ ଦେଇପାରିବେ, ସେମାନଙ୍କୁ କହିପାରିବେ ଯେ କମ୍ ସେ କମ୍ ଆମେ କେଉଁ ପ୍ରକାର କୋଚିଂ ଦେଲେ ବା କ'ଣ କମ୍ପିଟେଟିଭରେ ପରୀକ୍ଷା ଦେଲେ ସେମାନେ ଆଗକୁ ଏ ସଫଳତା ପାଇପାରିବେ। କାରଣ ଆମ ପାଖରେ ତାର ଉଦାହରଣ ବହୁତ ଅଛନ୍ତି। ଆମ ପାଖରେ ଆମ ସାଙ୍ଗମାନେ ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କୁ ପ୍ରିପେୟାର କରୁଥିଲେ, ଆଜିର ଡେଟ୍ରେ ସେମାନଙ୍କ ଭିତରୁ ବହୁତ ବ୍ୟାଙ୍କ ପିଓ, ଆମର ଡିଫେନ୍ସ, ଆମର IT, ଇଏ ଭାଇକି ଆମେ ଜଣକୁ ଆଣୁଛୁ, ରବି ଭାଇ ଏଠିକି ଆସ, ପାଇଛନ୍ତି ଧରିକି ସେଇ ଯେଉଁ ତାଙ୍କର ସଫଳତା। ଇଏ ଜଣେ ବ୍ୟାଙ୍କ ପିଓ, ୟୁନାଇଟେଡ୍ ବ୍ୟାଙ୍କରେ ଅଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଆଙ୍କରି ଭଳି କିଛି ଏ ଭାଇ ଆମର ଅଛନ୍ତି, ଆଇବିଏମ୍ରେ ଅଛନ୍ତି। ତ ଏଭଳିଆ ଲୋକଙ୍କୁ ନେଇକି ଆମେ ଚିନ୍ତା କରୁଛୁ ଯେମିତିକି ଆଗକୁ ଆହୁରି ଆମରି ଭଳିଆ କିଛି ପିଲା ଯଦି ଚେଷ୍ଟା କରି ଚାଲନ୍ତି, କିଛି କିଛି ବର୍ଷ ପ୍ରତ୍ୟେକ ବର୍ଷ 5, 10, 15 ପିଲା ଯଦି ପାଇ ଚାଲିବେ, ତାହେଲେ ଆମର ଏ ଜିନିଷଟା ସଫଳ ବୋଲି ଆମେ ଆଶା କରୁ। ଆମେ ମଧ୍ୟ ଆଉ କିଛି ବରିଷ୍ଠ ନାଗରିକଙ୍କ ପାଇଁକା ଆମର ଡେଲି ପେପର ମଧ୍ୟ କଲେକ୍ସନ୍ କରୁଛୁ, ଯେଉଁମାନେ କି ଆସିପାରିବେ ଏଠି ବସିକି ସକାଳରେ ନିଶ୍ଚିତ ଭାବେ ସକାଳ ହେଉ ବା ସନ୍ଧ୍ୟାବେଳେ ହେଉ ନ୍ୟୁଜ୍ ଟିକେ ପଢ଼ିପାରିବେ। ଆଉ ଆମ ଗାଁର ଯେକୌଣସି ଛୋଟ ଛୁଆ ମଧ୍ୟ ସେମାନେ ଯଦି ଚାହିଁବେ, ସେମାନଙ୍କର ପିଲାଙ୍କର ଯଦି କିଛି ମାନେ ଛୋଟ ଛୋଟ ବହି ଯେଉଁଗୁଡ଼ାକ ହେଲା, କାବ୍ୟ ପୁସ୍ତକ ହେଲା, ବହି ହେଲା, ଗପ ବହି ହେଲା ବା ସାଇନ୍ସର ବିଭିନ୍ନ ପ୍ରକାର ମାଗାଜିନ୍ ହେଲା, ସେଗୁଡ଼ା ମଧ୍ୟ ଆମେ ତାଙ୍କୁ ଉପଲବ୍ଧ କରାଇବୁ। ତା ପାଇଁ ମଧ୍ୟ ଆମେ ତାକୁ ଏଠି ଉପଲବ୍ଧ କରାଇଛୁ।